ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ ରାସନ କାର୍ଡ଼ରେ କିପରି ଫ୍ୟାମିଲି ମେମ୍ବର ଆଡ଼୍ କରାଯାଏ। ଆପଣମାନେ ଯଦି ଫ୍ୟାମିଲି ମେମ୍ବର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଅନଲାଇନ୍ ମାଧ୍ୟମରେ କରିପାରିବେ, ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ କରିପାରିବେ। ଫ୍ୟାମିଲି ଆଡ଼୍ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ରହିଥିବା ଦରକାର। ସେକେଣ୍ଡରେ ହେଉଛି ଯେଉଁ ମେମ୍ବରଟି ଆପଣ ଆଡ଼୍ କରିବେ, ତାଙ୍କର ଆଧାର କାର୍ଡ଼ ରହିଥିବା ଦରକାର। ଏଇ ଦୁଇଟି ଜିନିଷ ଦରକାର। ପ୍ରଥମେ ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ରହିଥିବା ଦରକାର, ଯାହାଫଳରେ ଆପଣଙ୍କ ପାଖକୁ ଓଟିପିଟି ଆସିପାରିବ। ସେକେଣ୍ଡରେ ଯେଉଁ ମେମ୍ବର ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଆଧାର ରହିଥିବା ନିହାତି ଦରକାର। ତାହେଲେ ଆପଣଙ୍କ ରାସନ କାର୍ଡ଼ରେ ଆପଣ ଫ୍ୟାମିଲି ଆଡ଼୍ କରିପାରିବେ। କିପରି ଆଡ଼୍ କରାଯାଏ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇଛୁ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ଏହି ପେଜ୍ରେ ବହୁତ ସାରା ଅପସନ୍ ସବୁ ଦେଖିବା ପାଇଁ ମିଳିବ। ଏହି ଅପସନ୍ ଭିତରେ ରହିଛି ଅନଲାଇନ୍ ସର୍ଭିସ୍। ଆପଣମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଏହି ଲିଙ୍କ୍ ରହିଛି, ଯାହାଫଳରେ ଆପଣ ଏହି ଲିଙ୍କଟିକୁ କ୍ଲିକ୍ କରି ଏହି ପେଜ୍କୁ ଆସିପାରିବେ ଡାଇରେକ୍ଟଲି। ଦେଖନ୍ତୁ, ଅନଲାଇନ୍ ସର୍ଭିସ୍ ଉପରେ ଆମେ କ୍ଲିକ୍ କରିଛୁ। କ୍ଲିକ୍ କଲା ମାତ୍ରେ ତା ତଳେ ତିନୋଟି ଅପସନ୍ ଓପନ୍ ହେଇଯାଉଛି। ସିଟିଜେନ୍ ସର୍ଭିସ୍, ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ଦେଖନ୍ତୁ, ଏହି ପେଜ୍ରେ ଦେଖିବା ପାଇଁ ମିଳୁଛି ନାଗରିକ ନିମନ୍ତେ ଅନଲାଇନ୍ ସେବା, ଅନଲାଇନ୍ ସର୍ଭିସ୍ ଫର୍ ସିଟିଜେନ୍, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନରେ ଆବେଦନ କରନ୍ତୁ, Apply online for new ration card। ଏଠି ଦୁଇଟି ଅପସନ୍ ଦେଖିବା ପାଇଁ ମିଳୁଛି, NFSA, SFSS। ପ୍ରଥମେ ଯେଉଁ ଅପସନ୍ଟି ରହିଛି NFSA, National Food Security Act 2013 ଅଧୀନରେ ରାସନ କାର୍ଡ଼ଟି। ଦେଖନ୍ତୁ, ଏଠି ଦେଖିବା ପାଇଁ ମିଳୁଛି apply new card, addition of member, delete member, download ration card, transfer member, transfer family, ବହୁତ ସାରା ଅପସନ୍ ସବୁ ରହିଛି। ଦେଖନ୍ତୁ, ଆପଣ ଆପ୍ଲାଏ କରିପାରିବେ ନୂଆ, ଆପଣ ନାମ ବି ଯୋଡ଼ି ପାରିବେ ଆପଣଙ୍କ ରାସନ କାର୍ଡ଼ରେ, ଡିଲେଟ୍ କରିପାରିବେ, ଡାଉନଲୋଡ଼୍ କରିପାରିବେ ration card, transfer member transfer କରିପାରିବେ। ଏହି ଅପସନ୍ ଭିତରେ 2 ନମ୍ବରରେ ରହିଛି ଦେଖନ୍ତୁ ଆଡ଼ିସନ୍ ଅଫ୍ ମେମ୍ବର, ଯାହାକି ଆମେ ନୂଆ ନାମଟି ଆମ ରାସନ କାର୍ଡ଼ରେ ଆଡ଼୍ କରିପାରିବା, ଯାହାକି ଫ୍ୟାମିଲିର ଜଣେ ସଦସ୍ୟଙ୍କୁ ଆଡ଼୍ କରିପାରିବା। କିପରି ଆଡ଼୍ କରିବା? ଦେଖନ୍ତୁ, ଆଡ଼ିସନ୍ ଅଫ୍ ମେମ୍ବର ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ଏଇଭଳି ପେଜ୍ ଗୋଟେ ଓପନ୍ ହେଇଯିବ, ଅପଡ଼େଟ୍ ଫ୍ୟାମିଲି ମେମ୍ବର ଡିଟେଲ୍ସ। ତଳେ ଗୋଟେ ଖାଲି ବକ୍ସ ଦେଖିବା ପାଇଁ ମିଳୁଥିବ। ଦେଖନ୍ତୁ, ରାସନ କାର୍ଡ଼ର ନମ୍ବରଟିକୁ ଏଠି ଏଣ୍ଟର କରିଦେବେ। ଆପଣଙ୍କର ଯେଉଁ ରାସନ କାର୍ଡ଼ ନମ୍ବରଟି ରହିଛି, ତାହାକୁ ଆପଣ ଏଠି ଏଣ୍ଟର କରିଦେବେ। ଏଣ୍ଟର କରି ତା ସାଇଡ଼୍ରେ ଅଛି ଗେଟ୍ ଡିଟେଲ୍ସ, ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ବକ୍ସ ଏମିତି ଓପନ୍ ହେଇଯିବ। ଏଠି ଦେଖିବା ପାଇଁ ମିଳିବ OTP। ଏ ଯେଉଁ ଖାଲି ବକ୍ସରେ ଆପଣଙ୍କର ଓଟିପିଟିକୁ ଏଣ୍ଟର କରିବେ। ଓଟିପିଟି ଆପଣଙ୍କ ରାସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହୋଇଥିବ, ସେଇ ମୋବାଇଲ ନମ୍ବରକୁ ଓଟିପିଟି ଯାଇଥିବ। ସେଇ ଓଟିପିଟିକୁ ଏଠି ଏଣ୍ଟର କରିବେ। ଓଟିପିଟି ଏଣ୍ଟର କରିସାରିଲା ପରେ ସାଇଡ଼୍ରେ ଅଛି ଗେଟ୍ ରିପୋର୍ଟ, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ମାତ୍ରେ ଏଇଭଳି ଅପସନ୍ ସବୁ ଓପନ୍ ହେଇଯିବ, ଯାହାକି ଆପଣଙ୍କ ରାସନ କାର୍ଡ଼ରେ ଯେତେ ଜଣ ମେମ୍ବର ପୂର୍ବରୁ ଅଛନ୍ତି, ତାଙ୍କ ନାମ ସବୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଆପଣମାନେ ଦେଖିପାରିବେ, ଏଇଭଳି ଡିଟେଲ୍ସଟି ଓପନ୍ ହେଇଯିବ। ଆପଣ ଯାହାଙ୍କ ନାମଟି ଏଣ୍ଟର କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ପ୍ରଥମେ ଖାଲି ବକ୍ସରେ ତାଙ୍କ ନାମଟି ଏଣ୍ଟର କରିବେ। ତାପରେ ତାଙ୍କର ଜେଣ୍ଡର ସିଲେକ୍ଟ କରିବେ, ତାଙ୍କ date of birth, relation with eldest lady, ସେ ପରିବାରରେ କ'ଣ ହେବେ। ତା ସାଇଡ଼ରେ ରହିଛି ଇପିକ୍ ନମ୍ବର, ଯଦି ତାଙ୍କର ଭୋଟର ID ଥାଏ, ଭୋଟର ID card ନମ୍ବରଟି ଦେଇପାରିବେ। ତାପର ବକ୍ସରେ ଆପଣଙ୍କ ଆଧାର ନମ୍ବରଟି ଦେଇଦେବେ। ଯଦି ଆପଣଙ୍କର ଆଧାର ନାହିଁ, ଆଧାର ପାଇଁ ଆପ୍ଲାଏ କରିଛନ୍ତି, ଆଧାର କାର୍ଡ଼ର ଏନରୋଲମେଣ୍ଟ ନମ୍ବରଟି ଆପଣଙ୍କ ପାଖରେ ରହିଛି, ତା ମଧ୍ୟ ଦେଇପାରିବେ। ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ, ସେ କ୍ଷେତ୍ରରେ ତାଙ୍କ ଏନରୋଲମେଣ୍ଟ ନମ୍ବରଟି ଦେଇପାରିବେ। ତା ସାଇଡ଼ରେ ରହିଛି ଦେଖନ୍ତୁ ଫାଦର୍ସ ନେମ୍, ଯାହାଙ୍କର ଆଡ଼୍ କରୁଛନ୍ତି ତାଙ୍କ ବାପାଙ୍କ ନାମଟି ଏଠି ଏଣ୍ଟର କରିଦେବେ। ତାପର ବକ୍ସରେ ଆପଣଙ୍କୁ ସ୍ପାଉସ୍ର ନାମ ଦେବା ପାଇଁ ପଡ଼ିବ। ଆପଣ ଯାହାଙ୍କର ଆଡ଼୍ କରୁଛନ୍ତି, ସେ ଯଦି ଜଣେ ବିବାହିତ, ତାହେଲେ ମହିଳା ହୋଇଥିବେ, ତାହେଲେ ତାଙ୍କ ସ୍ୱାମୀଙ୍କ ନାମଟି ଦେବେ। ଯଦି ସେ ପୁରୁଷ ହୋଇଥିବେ, ତାହେଲେ ସ୍ପାଉସ୍ ନେମ୍ ବକ୍ସରେ ତାଙ୍କ ସ୍ତ୍ରୀଙ୍କ ନାମଟି ଦେବେ। ଏତିକି ଡିଟେଲ୍ସ ଦରକାର ଯାହାକି ଆଡ଼୍ କରିବା ପାଇଁ। ଚାଲନ୍ତୁ, ଆମେ ଆଡ଼୍ କରି ଦେଖାଇବା। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ଫ୍ୟାମିଲିଙ୍କର ନାମ ସବୁ ଦେଖିବା ପାଇଁ ମିଳୁଥିବ, ତା ତଳକୁ ଆପଣ ଆସିବେ। ପେଜ୍କୁ ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ସବୁ ନାମ ରହିଥିବ, ତା ତଳ ବକ୍ସରେ ଆପଣଙ୍କ ରାସନ କାର୍ଡ଼ରେ ଯେତେ ଜଣ ବି ମେମ୍ବର ରହିଛନ୍ତି, ସମସ୍ତଙ୍କ ନାମ ଦେଖିବା ପାଇଁ ମିଳୁଥିବ। ଆପଣ ଯେଉଁମାନଙ୍କର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତଳେ ଦେଖନ୍ତୁ, ଯେଉଁ ନାମ ତଳେ ରହିଛି, ଖାଲି ବକ୍ସ ରହିଥିବ, ସେଇ ଖାଲି ବକ୍ସରେ ଦେଖନ୍ତୁ ଏଠି ତାଙ୍କ ନାମଟି ଏଣ୍ଟର କରିବା। ଦେଖନ୍ତୁ, ଆମେ ଯେମିତି ଆପଣମାନଙ୍କୁ ଦେଖାଉଛୁ ଏଣ୍ଟର କରିକି, ମୁଁ ଇଂଲିଶରେ ଦେଖନ୍ତୁ ତାଙ୍କ ନାମଟି ଏଠି ଏଣ୍ଟର କରୁଛି। ଇଂଲିଶରେ ଏଣ୍ଟର କରିସାରିଲା ପରେ ତଳେ ଦେଇଛି ଦେଖନ୍ତୁ, ଯାହାକି ଓଡ଼ିଆରେ ଏଣ୍ଟର କରିବା ପାଇଁ ପଡ଼ିବ। ଆପଣ ଯେଉଁ ନାମଟିକୁ ଇଂଲିଶରେ ଏଣ୍ଟର କଲେ, ସେଇ ନାମଟିକୁ ଓଡ଼ିଆରେ ଏଣ୍ଟର କରିବେ। ଦେଖନ୍ତୁ, ତଳ ବକ୍ସରେ। ଯଦି ଆପଣ ମୋବାଇଲରେ କରୁଛନ୍ତି, ତାହେଲେ ଆପଣଙ୍କର କିବୋର୍ଡ଼ ଥିବ, ଯାହାକି କିବୋର୍ଡ଼ ସାହାଯ୍ୟରେ ଆପଣ କରିପାରିବେ ଓଡ଼ିଆ କିବୋର୍ଡ଼। ଯଦି ନାହିଁ, ଆପଣ କମ୍ପ୍ୟୁଟରରେ କରୁଛନ୍ତି, ଦେଖନ୍ତୁ ଗୁଗୁଲ୍ ଇନପୁଟ୍ ଟୁଲ୍ସ ଲେଖି ସର୍ଚ୍ଚ କରିବେ ଗୁଗୁଲରେ। ସର୍ଚ୍ଚ କଲା ମାତ୍ରେ ଦେଖନ୍ତୁ ଆସିଯାଉଛି। ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ପ୍ରଥମେ ଆପଣଙ୍କର ଲାଙ୍ଗୁଏଜଟିକୁ ସିଲେକ୍ଟ କରିବେ, ଯାହାକି ଦେଖନ୍ତୁ ଆମେ ଓଡ଼ିଆ ଏଠି ସିଲେକ୍ଟ କରିଛୁ। ଓଡ଼ିଆ ସିଲେକ୍ଟ କରି ଆପଣ ଯେଉଁ ନାମଟି ଓଡ଼ିଆରେ ଚାହୁଁଛନ୍ତି, ତାହା ଇଂଲିଶରେ ଏଠି ଏଣ୍ଟର କଲେ ତାହା ଓଡ଼ିଆରେ ଆସିଯିବ। ସେଇ ନାମଟିକୁ କପି କରି ନେଇ ସେଠି ପେଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ଏଠି କପି କରିଦେଉଛୁ। ତଳେ ଯେଉଁ ବକ୍ସଟି ରହିଛି ଓଡ଼ିଆରେ ଏଣ୍ଟର କରିବା ପାଇଁ, ଦେଖନ୍ତୁ ଆମେ ଏଠି ପେଷ୍ଟ କରିଦେଇଛୁ, ଆସିଯାଉଛି। ଯାହାକି ଆମେ ଇଂଲିଶରେ ଏଣ୍ଟର କରିଥିଲୁ, ତା ତଳେ ଓଡ଼ିଆରେ ଏଣ୍ଟର ହୋଇଗଲା। ଦେଖନ୍ତୁ, ତାପରେ ଆପଣଙ୍କର ଜେଣ୍ଡରଟି ସିଲେକ୍ଟ କରିବେ, ଯାହାକି ଯଦି ସିଏ ପୁରୁଷ ହୋଇଥିବେ ତାହେଲେ ମେଲ୍ ଉପରେ ସିଲେକ୍ଟ କରିବେ, ଯଦି ମହିଳା ହେଇଥିବେ ତାହେଲେ ଫିମେଲ୍ ଉପରେ ସିଲେକ୍ଟ କରିବେ। ତାପରେ ତାଙ୍କ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି, ଜନ୍ମ ତାରିଖଟି ରହିଛି, ତାହା ଆପଣ ଏଠି ଏଣ୍ଟର କରିବେ।
ତାପର ବକ୍ସରେ ଆପଣଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ, ଆପଣ ଯେଉଁ ନାମଟିକୁ ଆଡ଼୍ କରୁଛନ୍ତି ସେ ପରିବାର କ'ଣ ହେବେ, ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ କିମ୍ବା ଭାଇ ହୁଅନ୍ତୁ, ଯାହା ବି ହେବେ, ଆପଣ ଏଠି ପରିବାରରେ ସେ ଯାହା ବି ହେଉଛନ୍ତି ତାହା ଆପଣ ସିଲେକ୍ଟ କରିବେ। ତାପର ବକ୍ସରେ ଇପିକ୍ ନମ୍ବରଟି ଦେବା ପାଇଁ ପଡ଼ିବ। ଆପଣଙ୍କର ଭୋଟର ପରିଚୟ ପତ୍ର ଯଦି ଅଛି, ତାହେଲେ ଆପଣଙ୍କର ଭୋଟର ID ନମ୍ବରଟି ଦେଇଦେବେ। ତାପର ବକ୍ସରେ ରହିଛି ଆଧାର ନମ୍ବର, ଆଧାର ନମ୍ବରଟି ଦେବେ। ଦେଖନ୍ତୁ, ଏଇ ବକ୍ସରେ ଆପଣଙ୍କୁ ଆଧାର ନମ୍ବରଟି ଏଣ୍ଟର କରିବା ପାଇଁ ପଡ଼ିବ। ଯାହାର ନାମଟି ଆଡ଼୍ କରୁଛନ୍ତି, ତାଙ୍କ ଆଧାର ନମ୍ବରଟିକୁ ଏଇ ଆଧାର ବକ୍ସରେ ଏଣ୍ଟର କରିଦେବେ। ଯଦି ସେଇ ବ୍ୟକ୍ତିଙ୍କର ଆଧାର କାର୍ଡ଼ ନାହିଁ, ଆଧାର ପାଇଁ ଆପ୍ଲାଏ କରିଛନ୍ତି, ଆପ୍ଲାଏ କଲା ପରେ ଯେଉଁ ସ୍ଲିପ୍ଟି ତାଙ୍କୁ ମିଳିଥିବ, ସେଥିରେ ଆଧାର ଏନରୋଲମେଣ୍ଟ ନମ୍ବର ଥିବ, ସେଇ ଏନରୋଲମେଣ୍ଟ ନମ୍ବର ମଧ୍ୟ ଦେଇକରି ଏଠି କରିପାରିବେ। ଯେଉଁମାନଙ୍କର ଆଧାର ନାହିଁ, ଆଧାର ସାଇଡ଼୍ରେ ଦେଖନ୍ତୁ ଏନରୋଲମେଣ୍ଟ ବକ୍ସ ରହିଛି, ଯାହାକି ଏନରୋଲମେଣ୍ଟ ନମ୍ବରଟି ଦେଇପାରିବେ। ତାପରେ ବକ୍ସରେ ରହିଛି ଯାହାକି ବାପାଙ୍କ ନାମଟି ଏଣ୍ଟର କରିବା ପାଇଁ ପଡ଼ିବ। ଆପଣ ଯେଉଁ ବ୍ୟକ୍ତିଙ୍କର ଆଡ଼୍ କରୁଛନ୍ତି, ତାଙ୍କ ବାପାଙ୍କ ନାମଟି ଏଣ୍ଟର କରିଦେବେ। ପ୍ରଥମ ବକ୍ସରେ ତାଙ୍କ ବାପାଙ୍କ ନାମଟି ଇଂଲିଶରେ ଏଣ୍ଟର କରିବେ। ତଳ ବକ୍ସରେ ଦେଖନ୍ତୁ ଓଡ଼ିଆରେ ଏଣ୍ଟର କରିବା ପାଇଁ ପଡ଼ିବ। ଯେମିତି ଆପଣଙ୍କ ନାମଟି ଆପଣ ଯେମିତି ଏଣ୍ଟର କରିଥିଲେ, ସେମ୍ ପ୍ରୋସେସ୍ରେ ପ୍ରଥମେ ଇଂଲିଶ, ତାପରେ ରହୁଛି ଓଡ଼ିଆ। ଦେଖନ୍ତୁ, ଆପଣ ଓଡ଼ିଆ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଗୁଗୁଲ୍ ଇନପୁଟ୍ ଟୁଲ୍ସରେ ଇଂଲିଶରେ ଟାଇପ୍ କରିବେ, ଓଡ଼ିଆରେ ତା କନଭର୍ଟ ହେଇଯିବ। ଦେଖନ୍ତୁ, ଆମେ ଏଠି ଇଂଲିଶରେ ଟାଇପ୍ କରିଛୁ, ଓଡ଼ିଆରେ କନଭର୍ଟ ହେଇଯାଇଛି। ସେଇ ନାମଟିକୁ ଏଠି କପି କରିଦେଇଛୁ। କପି କରି ଦେଖନ୍ତୁ ସେଇଠି ଆଣି ପେଷ୍ଟ କରିଦେଇଛୁ। ଏଠି ପେଷ୍ଟ କଲାଠୁ ଆସିଯାଉଛି, ଯାହାକି ଦେଖନ୍ତୁ ପ୍ରଥମେ ଇଂଲିଶ ହେଇଗଲା, ତଳ ବକ୍ସରେ ହେଇଗଲା ଓଡ଼ିଆ। ତାପର ବକ୍ସରେ ରହୁଛି ସ୍ପାଉସ୍ର ନାମ। ଦେଖନ୍ତୁ, ଆପଣ ଯେଉଁ ନାମଟି ଆଡ଼୍ କରୁଛନ୍ତି, ସେ ଯଦି ଜଣେ ବିବାହିତ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଯଦି ପୁରୁଷ ହୋଇଛନ୍ତି ତାହେଲେ ତାଙ୍କ ସ୍ତ୍ରୀଙ୍କ ନାମଟି ଦେଇଦେବେ, ଯଦି ମହିଳା ହୋଇଛନ୍ତି ତାହେଲେ ତାଙ୍କ ସ୍ୱାମୀଙ୍କ ନାମଟି ଦେଇଦେବେ ସ୍ପାଉସ୍ ବକ୍ସରେ। ଯେମିତି ଆପଣମାନଙ୍କୁ କହିଲି, ପ୍ରଥମେ ଇଂଲିଶରେ ଟାଇପ୍ କରିବେ, ତାପରେ ଓଡ଼ିଆରେ। ଯଦି ଛୋଟ ପିଲାମାନଙ୍କର କରୁଛନ୍ତି, ତାହେଲେ କେବଳ ତାଙ୍କର ବାପାଙ୍କ ନାମଟି ଦେବେ। ଦେଖନ୍ତୁ, ଯେମିତି ଫାଦର୍ସ ନେମ୍ ବକ୍ସରେ, ସ୍ପାଉସ୍ ନେମ୍ ବକ୍ସରେ କିଛି ଦେବା ଦରକାର ନାହିଁ। ତାପରେ ରହିଛି ସ୍ପେଶାଲ କେସ୍, ସେଥିରେ କିଛି ଆପଣଙ୍କୁ କରିବା ପାଇଁ ପଡ଼ିବ ନାହିଁ। ଆପଣ କେବଳ ଏତିକି ହିଁ କରିବେ। ଏତିକି କରିସାରିଲେ ପେଜ୍କୁ ସ୍କ୍ରଲ୍ କରିବେ, ତଳକୁ ଆସିବେ। ତଳେ ଆପଣମାନଙ୍କୁ ଗୋଟେ ବକ୍ସ ଦେଖିବା ପାଇଁ ମିଳୁଛି, ଯାହାକି ଅପଡ଼େଟ୍ ଲେଖା ଅଛି। ସେଇ ଅପଡ଼େଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଅପଡ଼େଟ୍ ଉପରେ କ୍ଲିକ୍ କଲେ ଏଠି ଦେଖିବା ପାଇଁ ମିଳୁଛି, "Do you want to update the data? Yes." ଆପଣ ୟେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ ଆପଣମାନଙ୍କୁ ଏମିତି ଦେଖିବା ପାଇଁ ମିଳିବ, "Beneficiary family information is update successful."
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଯେଉଁ ନାମଟି ଆଡ଼୍ କଲୁ ତାହା ଅପଡ଼େଟ୍ ହେଇଗଲା। ଦେଖନ୍ତୁ, ଆପଣମାନେ ଯଦି ଏଇଭଳି ଭାବେ କରୁଛନ୍ତି, କମ୍ପ୍ୟୁଟରରେ କରୁଛନ୍ତି, ତାହେଲେ କଣ୍ଟ୍ରୋଲ ପି ମାରିକିରି ଏଇ ପେଜ୍ଟିକୁ ପ୍ରିଣ୍ଟ କରିବେ। ଯଦି ଆପଣମାନେ ମୋବାଇଲରେ କରୁଛନ୍ତି, ତାହେଲେ ଆପଣ ସ୍କ୍ରିନସଟ୍ କରିକିରି ଏଇ ପେଜ୍ଟିକୁ ପ୍ରିଣ୍ଟ କରିବେ, ଯାହାଫଳରେ ଏଇ ପ୍ରିଣ୍ଟଟିକୁ ନେଇ ବ୍ଲକରେ ସବମିଟ୍ କରିବା ପାଇଁ ପଡ଼ିବ।
ଏହି ପ୍ରିଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ, ରାସନ କାର୍ଡ଼ ଜେରକ୍ସ, ୟାକୁ ନେଇ ଆପଣ ସବମିଟ୍ କରିବେ ଆପଣଙ୍କର ବ୍ଲକ ଅଫିସର MI ଅଫିସରେ। MI ଅଫିସରେ ଆପଣ ଆକୁ ସବମିଟ୍ କଲା ପରେ କିଛି ଦିନ ପରେ ଯାହାକି କନସର୍ନ ଡିପାର୍ଟମେଣ୍ଟ ଆପ୍ରୁଭାଲ୍ କରିବେ।
ଆପଣଙ୍କ ଫର୍ମଟି କନସର୍ନ ଅଫିସରଙ୍କ ଦ୍ୱାରା ଆପ୍ରୁଭାଲ୍ ହୋଇଗଲା ପରେ ଆପଣମାନେ ଦେଖିପାରିବେ, ଯାହାକି ଡାଉନଲୋଡ଼୍ କରି ଆପଣଙ୍କ ରାସନ କାର୍ଡ଼ରେ ଆପଣ ଯେଉଁ ନାମଟି ଆଡ଼୍ କରିଥିଲେ, ତାହା ଦେଖିବା ପାଇଁ ଆପଣଙ୍କୁ ମିଳିବ ଆପଣଙ୍କ କାର୍ଡ଼ରେ।
ଆପଣଙ୍କ ରାସନ କାର୍ଡ଼ରେ ନାମଟି ଆଡ଼୍ ହୋଇଗଲେ ଆପଣମାନେ ଅନ୍ୟମାନଙ୍କ ଭଳି ମଧ୍ୟ ରାସନ କାର୍ଡ଼ର ସୁବିଧା ପାଇପାରିବେ। ଆପଣମାନଙ୍କୁ ଦେଇଥିବା ଇନଫର୍ମେସନ୍ଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।